ଗୋଳିଆ ହେଲାଣି ଭଦ୍ରକ ରାଜନୀତି। ଏଠି ଟିକେଟ ଏକ, ଆଶୟୀ ଅନେକ। ଖାଲି ଆଶୟୀଙ୍କ କଥା ନୁହେଁ, ରାଜନୈତିକ ମହଲରେ ଚର୍ଚ୍ଚା ଅନୁଯାୟୀ ଭଦ୍ରକ ବିଧାନସଭା ଆସନ ପାଇଁ ଆବଶ୍ୟକ ରହିଛି ଏକ ନୂଆ ମୁହଁ। ଏକଥା ଆମେ ଏଥିପାଇଁ କହୁଛୁ, ଭଦ୍ରକର ବର୍ତ୍ତମାନ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ପୂର୍ବତନ ବିଧାୟକ ଯୁଗଳ କିଶୋରଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ମଧ୍ୟରେ ଟିକେଟକୁ ନେଇ ବଢ଼ି ଚାଲିଛି ଏବେ ଟଣାଓଟରା, ଯାହାର ଫଳ ଭୋଗୁଛି ଦଳ। ଭଦ୍ରକରେ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ବିଜୟ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ଶଙ୍ଖକୁ ଭାଙ୍ଗି ଭଦ୍ରକ ସହରରେ ଗଡ଼ିଥିଲା ସାଇକେଲ, ଯାହାର ପ୍ରଚ୍ଛଦପଟ ଖଳନାୟକ ଥିଲେ ଅସିତ ପଟ୍ଟନାୟକ ଓରଫ ବୁଲୁ। ବୁଲୁଙ୍କ ସାହସରେ ଭଦ୍ରକ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଯୁବ ଚେହେରା ଥିବା ଜାନୁ ବିଜେଡିର ବିଧାୟକଙ୍କୁ ବିରୋଧ କରି ସ୍ୱାଧୀନ ଭାବେ ତାଙ୍କ ସ୍ତ୍ରୀକୁ ଜିତାଇଥିଲେ। ଏମିତିକି ବେପାରୀ କହି ଭଦ୍ରକର ବିଧାୟକଙ୍କୁ ନାନା ପ୍ରକାର କରିଥିଲେ ତାତ୍ସଲ୍ୟ। ଆଉ ସେବେଠୁ ଭଦ୍ରକରେ ଅଡୁଆରେ ପଡ଼ିଛି ବିଜୁ ଜନତା ଦଳ। ଏମିତି ନୁହେଁ କି ଭଦ୍ରକ ବିଧାୟକଙ୍କର ସମର୍ଥନ ନାହାନ୍ତି। ଭଦ୍ରକର 36 ପଞ୍ଚାୟତରୁ ପାଖାପାଖି 28ରୁ ଅଧିକ ପଞ୍ଚାୟତରେ ସଞ୍ଜୀବଙ୍କ ଦବଦବା ରହିଛି। ଏପଟେ 30 ମ୍ୟୁନିସିପାଲିଟି ୱାର୍ଡରୁ ପାଖାପାଖି 23ରୁ ଅଧିକ ୱାର୍ଡରେ ଦଖଲ ରହିଛି ଅସିତଙ୍କର। ଏଭଳି ପରିସ୍ଥିତିରେ ଦଳ ଯଦି ଭଦ୍ରକରେ ନୂଆ ମୁହଁ ନ ଦିଏ, ତେବେ ଏହି ଦୁଇ ନେତାଙ୍କ ଭିତରୁ କେହି ଜଣେ ଦଳକୁ ଅଡୁଆରେ ପକାଇବା ନିଶ୍ଚିନ୍ତ। ତେଣୁ ଭଦ୍ରକ ଅଞ୍ଚଳରେ ଲୋକେ ଏବେ ନୂଆ ମୁହଁ ସନ୍ଧାନରେ। ଆଉ ନୂଆ ମୁହଁ ଭାବରେ ଭଦ୍ରକରେ ପ୍ରଥମେ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ନାଁ ହିଁ ଆସୁଛି। କାରଣ ଜ୍ୟୋତି ବିଗତ ଦିନରେ କଂଗ୍ରେସ ଦଳରୁ ଦୁଇ ଛାମୁଆ ସଂଗଠନ ଛାତ୍ର ଓ ଯୁବ ନେତୃତ୍ୱ ନେବା ସହ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଥିଲେ। ଏପରିକି 2014 ମସିହାରେ ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟ ହାତେଇବାରେ ମଧ୍ୟ ସଫଳ ହୋଇଥିଲେ। ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ପିଲା, ଉଚ୍ଚ ଶିକ୍ଷିତ ଯୁବକ ଏବଂ ସବୁ ପରେ ବି ଗଲା 5 ବର୍ଷ ଧରି ନବୀନ ବାବୁଙ୍କ ବିକାଶମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାଠୁ ନେଇ ବିଜୁ ଜନତା ଦଳର ସଂଗଠନ ଭିତରେ ରହି କାର୍ଯ୍ୟ କରି ଆସୁଛନ୍ତି। ସେଥିପାଇଁ ଭଦ୍ରକର ଲୋକେ କହିଲେଣି, ଏଥର ବୁଲୁ ବଣୁଙ୍କ ଭାରି ପଡ଼ିବେ ବାଉ। Bureau report, Kalinga Today Live.